ଛତିଶଗଡ଼ ଡବଲ ମର୍ଡର ମାମଲା ରାୟଗଡ଼ ଜିଲ୍ଲା ଜଜ୍ କୋର୍ଟରେ ହାଜର ହେଲେ ଅନୁପ ସାଏ। ରିମାଣ୍ଡ ଆବେଦନ କରିବ ପୋଲିସ। ରାୟଗଡ଼ ଏପଟେ ଇନୋଭା ଏବଂ ବୋଲେରୋ ଆଣିବାକୁ ପୋଲିସର ନୋଟିସ୍। ବିଧାନସଭାରେ ଆଗତ ହେବ ଚଳିତ ବର୍ଷର ବଜେଟ୍। 2020-21 ପାଇଁ ଗ୍ରୀନ୍ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ସ୍ୱତନ୍ତ୍ର ଭାବେ ଆସିବ କୃଷି ବଜେଟ୍। ପୁରୀ ଲିଙ୍ଗରାଜ ମନ୍ଦିର ସହ 5 ଧାର୍ମିକ ପୀଠ ଓ ପର୍ଯ୍ୟଟନକୁ ଗୁରୁତ୍ୱ। ଏପଟେ ଗଞ୍ଜାମ ବସ୍ ଟ୍ରାଜେଡି ନେଇ ବିଧାନସଭାରେ ବିଜେପିର ମୁଲତବୀ ପ୍ରସ୍ତାବ। ମୟୂରଭଞ୍ଜରେ ବିଦ୍ୟୁତ ବିଭାଗ କର୍ମଚାରୀ ଓ ଏସଡିଓଙ୍କୁ ମାଡ଼। ବକେୟା ବିଦ୍ୟୁତ ବିଲ୍ ମାଗିବାରୁ ପିଟିଲେ ଉପଭୋକ୍ତା। ଖୁଣ୍ଟା ବିଦ୍ୟୁତ ଡିଭିଜନ ନାଉପଦା ଗାଁର ଘଟଣା। ହତ୍ୟା ଧମକ ନେଇ ଥାନାରେ ଅଭିଯୋଗ। ଆସନ୍ତାକାଲି ମାଟ୍ରିକ ଏକ୍ଜାମ। କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି ପ୍ରଶ୍ନପତ୍ର। ଉତ୍ତେଜନା ପ୍ରବଣ କେନ୍ଦ୍ରରେ ଲାଗିବ ସିସିଟିଭି। ପରୀକ୍ଷା ପାଇଁ ପ୍ରସ୍ତୁତ ପାରାଦୀପର 53 ବର୍ଷୀୟ ତିଳୋତ୍ତମା ପାତ୍ର। ଏବଂ ପ୍ରାଚୀ ତଟରେ ଥିବା ପ୍ରାଚୀନ ଐତିହ୍ୟ ସଂସ୍କୃତିକୁ ଉଜ୍ଜୀବିତ ପାଇଁ ଲକ୍ଷ୍ୟ। 140 କିଲୋମିଟର ବ୍ୟାପୀ ଆଧ୍ୟାତ୍ମିକ ପଦଯାତ୍ରା ଆରମ୍ଭ। ହରିବୋଲ ହୁଳହୁଳି ସହ ଭଜନ କୀର୍ତ୍ତନରେ ପ୍ରକମ୍ପିତ ପରିବେଶ। ସାଧୁ ସନ୍ଥଙ୍କ ସହ ଶତାଧିକ ବିଦେଶୀ ସାମିଲ।